ହାଇ ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ କରୁଛି SKB education ଓଡ଼ିଆକୁ। ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭ୍ୟୁ କରିଥିଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ, ଅନ୍ୟମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ସମସ୍ତେ ଭିଡ଼ିଓକୁ ଦେଖିପାରିବେ ଏବଂ ଲାଟେଷ୍ଟ ଖବର ପାଇପାରିବେ। ଶିକ୍ଷା ସମ୍ପର୍କିତ ସବୁ ବଡ଼ ବଡ଼ ଖବର ଆମ ଚ୍ୟାନେଲ ମାଧ୍ୟମରେ ଆମେ ଉପସ୍ଥାପନ କରୁଛୁ। ତା ସହିତ ଯେତେ ଗୁଡ଼ାଏ ସ୍କଲାରସିପ୍ ଟେଷ୍ଟ ସବୁ ହେଉଛି ବା କୁଇଜ୍ କମ୍ପିଟିସନ୍ ହେଉଛି ଶିକ୍ଷା ଉପରେ ନେଇକି, ସବୁଗୁଡ଼ା ମୁଁ ଆପଣମାନଙ୍କ ପାଇଁ ନେଇ ଆସୁଛି। ଆପଣ ଚାହିଁଲେ ଆମ ଚ୍ୟାନେଲର ପୂର୍ବ ଭିଡ଼ିଓକୁ ଯାଇକି ବହୁତ ଗୁଡ଼ା ଦେଖିପାରିବେ। ଓକେ, ସୋ that ତ ଆଜି ପାଇଁ ବହୁତ ହି ବଡ଼ ବଡ଼ ଖବର ରହିଛି, ଚାଲନ୍ତୁ ଆରମ୍ଭ କରିବା। ତା ପୂର୍ବରୁ କହି ରଖୁଛି, ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଭ୍ୟୁ କରୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଚ୍ଛା, ପ୍ରଥମ ଖବର ଦେଖନ୍ତୁ ଦେଇଛି କ'ଣ, ଛାତ୍ରଛାତ୍ରୀଙ୍କ ଗହଣରେ ମୁଖ୍ୟମନ୍ତ୍ରୀ। ତାହେଲେ କ'ଣ ନା ଛାତ୍ରଛାତ୍ରୀଙ୍କ ମାନଙ୍କ ଗହଣରେ ଯାଇକି ମୁଖ୍ୟମନ୍ତ୍ରୀ ଉପସ୍ଥାପନ ହୋଇଥିଲେ। କ'ଣ କହିଥିଲେ ନା, 5Tରେ ରୂପାନ୍ତରିତ ହୋଇଥିବା ସ୍ମାର୍ଟ କ୍ଲାସରୁମ୍ରେ ଛାତ୍ରଛାତ୍ରୀଙ୍କ ଗହଣରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସମୟ କାଟିଛନ୍ତି। ପାଖାପାଖି 15 ମିନିଟ୍ ରହିବା ସହିତ ଛାତ୍ରଛାତ୍ରୀଙ୍କ ସହିତ ମତ ବିନିମୟ କରିଛନ୍ତି। ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁ ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ବୃନ୍ଦାବନ ସରକାରୀ ଉଚ୍ଚ ବିଦ୍ୟାଳୟରେ ପହଞ୍ଚିଥିଲେ। ସ୍ମାର୍ଟ କ୍ଲାସରୁମ୍ର ବେଞ୍ଚରେ ଛାତ୍ରଛାତ୍ରୀଙ୍କ ଗହଣରେ ବସି ଭାବ ବିନିମୟ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ପାଇ ଛାତ୍ରଛାତ୍ରୀ ବି ବେଶ୍ ଖୁସି ହୋଇଥିଲେ। ଉପହାର ସ୍ୱରୂପ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଏକ ଫଟୋ ବି ଦେଇଥିଲେ। ସ୍ମାର୍ଟ କ୍ଲାସ୍ର ପରିବେଶ କେମିତି ଲାଗୁଛି, ଆଉ କିଛି ଦରକାର ଥିଲେ ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ବୋଲି ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ କହିଥିଲେ ଏବଂ ବିଶ୍ୱାସ ଦେଇଥିଲେ, ଆଶା ଦେଇଥିଲେ ନିଶ୍ଚିତ ଭାବେ ଶିକ୍ଷାର ଗୁଣାତ୍ମକ ମାନ ବଢ଼ିବ ଏବଂ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ହେବ। ବହୁତ ଜିନିଷ ସେ ପିଲାମାନଙ୍କ ସହିତ ସେୟାର କରିଥିଲେ। ତ ଇଏ ଥିଲା ଆମର ମୁଖ୍ୟମନ୍ତ୍ରୀଙ୍କୁ ନେଇକି ଆଜିର ବଡ଼ ଖବର। ପୁଣି ଦେଖିବା ସେଇ ମୁଖ୍ୟମନ୍ତ୍ରୀଙ୍କୁ ନେଇକି ଦ୍ୱିତୀୟ ବଡ଼ ଖବର କ'ଣ ରହୁଛି। ଦ୍ୱିତୀୟ ଖବର ଦେଖନ୍ତୁ ଦେଇଛି, ପଞ୍ଚାୟତ ନିର୍ବାଚନ ପୂର୍ବରୁ ବଡ଼ ନିଯୁକ୍ତି, ଏକାଥରେ 7000 ଶିକ୍ଷକଙ୍କୁ ନିଯୁକ୍ତି ପତ୍ର। ଏକାଥରେ କ'ଣ ହେଇଛି ନା 7000 ଶିକ୍ଷକଙ୍କୁ ନିଯୁକ୍ତି ପତ୍ର ମିଳିବ। ସଂରକ୍ଷିତ ବର୍ଗ ପାଇଁ ମିଳିଲେନି 4000 ଶିକ୍ଷକ, ମାନଦଣ୍ଡରେ ହେବ କୋହଳ। ତାମାନେ ଦେଖନ୍ତୁ, ଏକାଥରକେ 7000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମିଳିବ ନିଯୁକ୍ତି ପତ୍ର। ଆସନ୍ତା 16 ତାରିଖରେ କଳିଙ୍ଗ ଷ୍ଟାଡିୟମରେ ହେବାକୁ ଥିବା ବିଶାଳ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମିଲ ହୋଇ ଯୋଗ୍ୟ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିବେ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହି ନିଯୁକ୍ତି ପତ୍ର ବଣ୍ଟନ କାର୍ଯ୍ୟକ୍ରମକୁ ନେଇ ଏବେ ସବୁଠି ଚର୍ଚ୍ଚା। ଗୋଟିଏ ପଟେ ସ୍କୁଲ ଭିତ୍ତିଭୂମି ସୁଦୃଢ଼ ହେଉଥିବା ବେଳେ ଅନ୍ୟପଟେ ପ୍ରଥମ ଥର ଲାଗି ଓଡ଼ିଶା ଶିକ୍ଷା ଇତିହାସରେ ରାଜ୍ୟ ସରକାରଙ୍କର ଏଭଳି ଏକ ପଦକ୍ଷେପ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ତେଣୁ ଦେଖନ୍ତୁ, ଇଏ ରହୁଛି କ'ଣ ସବୁ ଆଜିର ମୁଖ୍ୟ ଖବର। କେତେ ଶିକ୍ଷକ ନିଯୁକ୍ତି ପାଇଛନ୍ତି, କେଉଁ କେତେଟା ସ୍କୁଲ ରୂପାନ୍ତରିତ ହେଇଛି, ହିନ୍ଦୀ, ସଂସ୍କୃତ, PET, TGT arts, Telugu ଶିକ୍ଷକ, TGT science, ତ ସମସ୍ତଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବ ବୋଲି ଆଜି ଆଶା କରାଯାଉଛି। ତା ସହିତ ହେଡ଼ମାଷ୍ଟର ବା ପ୍ରଧାନ ଶିକ୍ଷକମାନଙ୍କର ପ୍ରମୋସନ୍ ହେଇଛି, ଜୁନିୟର SEC ପ୍ରଧାନ ଶିକ୍ଷକ ହେଇଛନ୍ତି, ସିନିୟର SEC, ପୁଣି କ୍ଲାସ୍ 2ରୁ SEC ପ୍ରଧାନ ଶିକ୍ଷକ ହେଇଛନ୍ତି, ପୁଣି SB 2, ଏମିତି ପ୍ରାୟତଃ 40,052 ଶିକ୍ଷକଙ୍କୁ ପଦୋନ୍ନତି ଦିଆଯାଇଛି। ତ କେତେ ଶିକ୍ଷକ, ଅନ୍ୟପକ୍ଷରେ ହାଇସ୍କୁଲରେ ଖାଲି ପଡ଼ିଥିବା 11,339 ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ହୋଇଥିଲେ ମଧ୍ୟ ଆବଶ୍ୟକ ପ୍ରାର୍ଥୀ ମିଳିନାହାନ୍ତି। ଅନୁସୂଚିତ ଜାତି, SC ବା ST ସମେତ ଅନ୍ୟାନ୍ୟ ବର୍ଗର ପ୍ରାର୍ଥୀଙ୍କ ଲାଗି ପଦବୀ ସଂରକ୍ଷଣ ବ୍ୟବସ୍ଥା ଲାଗୁ ହୋଇଥିଲେ ମଧ୍ୟ ସେତେ ସଂଖ୍ୟକ ପ୍ରାର୍ଥୀ ଯୋଗ୍ୟତା ମାନଦଣ୍ଡ ପୂରଣ କରିପାରିନାହାନ୍ତି, ଯେଉଁଥିପାଇଁ ପ୍ରାୟ 7000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ମିଳିବାକୁ ଥିବାବେଳେ ଆହୁରି 4000ରୁ ଅଧିକ ପଦବୀ ଖାଲି ରହିଛି। ତ କେବେ ପୂରଣ ହେବ, କେମିତି ପୁଣି ପୂରଣ ହେବ, ତା ନେଇ ପୁଣି ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ଜଣାପଡ଼ିଛି। ବୁଝିହେଲା ନା? ତ ଏଠି କେମିତି କ'ଣ ପରୀକ୍ଷା ହେଇଥିଲା, CBT marking କେମିତି କୋହଳ ନିଷ୍ପତ୍ତି କରାଯିବ, କ'ଣ ନାହିଁ କ'ଣ, ତା ଉପରେ ବିଚାର ବିମର୍ଶ ଚାଲିଛି। ତ ତାକୁ ନେଇକି ପୁଣି ଚିନ୍ତା କରାଯାଉଛି। ତ ଇଏ ରହୁଛି ମୁଖ୍ୟମନ୍ତ୍ରୀଙ୍କର ବଦାନ୍ୟ କାର୍ଯ୍ୟ, ଯେଉଁଠିକି ଏକାଥରେ 7000 ଶିକ୍ଷକଙ୍କୁ ନିଯୁକ୍ତି ପତ୍ର ସେ ପ୍ରଦାନ କରିବେ। ଆଚ୍ଛା, ପରବର୍ତ୍ତୀ ଖବର ଦେଖିବା କ'ଣ ଆସୁଛି। ଏଣିକି ଅଫଲାଇନରେ ସେମିଷ୍ଟର ପରୀକ୍ଷା, ଏଣିକି ଅଫଲାଇନରେ ସେମିଷ୍ଟର ପରୀକ୍ଷା। ତାହେଲେ କ'ଣ ନା କୋଭିଡ଼ ସ୍ଥିତିରେ ସୁଧାର ଆସିଥିବାରୁ ଏଣିକି ବିଶ୍ୱବିଦ୍ୟାଳୟ ଓ କଲେଜ ଗୁଡ଼ିକର ଛାତ୍ରଛାତ୍ରୀଙ୍କ ସେମିଷ୍ଟର ପରୀକ୍ଷା ଅଫଲାଇନରେ କରାଯିବାକୁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତାହେଲେ ଯେତିକି ବି ପରୀକ୍ଷା ହେବ କଲେଜ ଗୁଡ଼ାରେ ବା ବିଶ୍ୱବିଦ୍ୟାଳୟ, ସବୁ ଅଫଲାଇନ୍ରେ ହିଁ ହେବ ବୋଲି କୁହାଯାଇଛି। ଇଏ ଥିଲା ଆମର ତୃତୀୟ ବଡ଼ ଖବର। ପରବର୍ତ୍ତୀ ଖବର ଦେଖିବା। ଶିକ୍ଷାନୁଷ୍ଠାନରେ ବଢ଼ୁଛି କରୋନା ସଂକ୍ରମଣ। କପ୍ତିପଦାର କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର 40ରୁ ଅଧିକ ଛାତ୍ରୀ ପଜିଟିଭ୍। ତାମାନେ ଦେଖନ୍ତୁ, ଏଠି କ'ଣ ଦେଇଛି ନା, ଶିକ୍ଷାନୁଷ୍ଠାନରେ କରୋନା ସଂକ୍ରମଣ ବଢ଼ିଛି। ମୟୂରଭଞ୍ଜ କପ୍ତିପଦା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ଏକା ସାଙ୍ଗରେ 40ରୁ ଅଧିକ ଛାତ୍ରୀ କୋଭିଡ଼ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। 100ରୁ ଅଧିକ ବାଳିକା ପଢ଼ୁଥିବା ଏହି ବିଦ୍ୟାଳୟରେ 80ରୁ ଉର୍ଦ୍ଧ୍ୱ ଛାତ୍ରୀଙ୍କ ଆଣ୍ଟିଜେନ୍ ଟେଷ୍ଟ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 40ରୁ ଅଧିକ ବାଳିକାଙ୍କ କୋଭିଡ଼ ପଜିଟିଭ୍ ଆସିଛି, ଯାହାକୁ ନେଇ ଚିନ୍ତାରେ ସ୍ୱାସ୍ଥ୍ୟ ବିଭାଗ। ଏହି ଘଟଣା ଜଣାପଡ଼ିବା ପରେ କପ୍ତିପଦାରୁ ମେଡ଼ିକାଲ ଟିମ୍ ବିଦ୍ୟାଳୟରେ ପହଞ୍ଚି ବିଦ୍ୟାଳୟରେ ଥିବା ଅନ୍ୟ ଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନମୁନା ସଂଗ୍ରହ କରୁଛନ୍ତି। ଏଥିସହିତ ପଜିଟିଭ୍ ଚିହ୍ନଟ ହୋଇଥିବା ଛାତ୍ରୀଙ୍କର RTPCR test କରାଯିବା ନିମନ୍ତେ ନମୁନା ସଂଗ୍ରହ କରାଯାଇଛି। ଏହା ବ୍ୟତୀତ କରୋନା ପଜିଟିଭ୍ ଚିହ୍ନଟ ହୋଇନଥିବା ଛାତ୍ରୀମାନଙ୍କୁ ଅଲଗା ରଖାଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତ ଇଏ ଥିଲା ଶିକ୍ଷାନୁଷ୍ଠାନରେ କରୋନାର ବା କରୋନା ସଂକ୍ରମଣ। ସବୁଠୁ ଶେଷ ଖବର ଦେଖିବା, ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ ଖବର, ବହୁତ ହି ବଡ଼ ଖବର। ଦେଖିବା କ'ଣ ଲାଷ୍ଟକୁ ରହୁଛି। ତ ଇଏ ଦେଖିବା, ସବୁଠୁ ବଡ଼ ଖବର ରହୁଛି ଶେଷରେ। ଦେଖନ୍ତୁ କ'ଣ ନା, ଦେଖନ୍ତୁ ଛୁଆ କେତେ ଗୁଡ଼ାଏ ଅଛନ୍ତି। ଏଠି କ'ଣ ଦେଇଛି? ଆସନ୍ତା ଶିକ୍ଷାବର୍ଷରୁ ସରକାରୀ ପ୍ରାଥମିକ ସ୍କୁଲରେ ପ୍ଲେ ସ୍କୁଲ। ଯେମିତି ଇଂଲିଶ ମିଡ଼ିୟମ ସ୍କୁଲରେ ପ୍ଲେ ସ୍କୁଲ ରହୁଛି, ସେମିତି ସରକାରୀ ପ୍ରାଥମିକ ସ୍କୁଲରେ ଆମର ପ୍ଲେ କ୍ଲାସ୍ ବି ରହିବ। ନୂତନ ଶିକ୍ଷାନୀତିରେ ନବକଳେବର ହେବ ଦେଶର ଶିକ୍ଷା ବ୍ୟବସ୍ଥା। ଛାତ୍ରଛାତ୍ରୀ 10+2 ଢାଞ୍ଚା ବଦଳରେ 5+3+3+4 ଢାଞ୍ଚାରେ ପାଠ ପଢ଼ିବେ। ତାମାନେ ପ୍ରଥମରୁ ଗୋଟେ ରହୁଛି, ଗୋଟେ ପଞ୍ଚମ ପର୍ଯ୍ୟନ୍ତ ରହୁଛି, ପଞ୍ଚମରୁ ପୁଣି ଅଷ୍ଟମ, ଅଷ୍ଟମରୁ ପୁଣି ଏକାଦଶ, ଏକାଦଶରୁ ପୁଣି ଆମର ହେଇଗଲା ଏକାଥରେ +3 ପର୍ଯ୍ୟନ୍ତ। ତ ଏଇ ଢାଞ୍ଚାରେ ପାଠ ପଢ଼ିବେ ବୋଲି ସ୍ଥିର କରାଯାଇଛି। ପିଲାଙ୍କ ପାଠପଢ଼ାର ମୂଳଦୁଆ 3 ବର୍ଷ ବୟସରୁ ପଡ଼ିବ। ନୂଆ ନୀତିରେ ଆଦ୍ୟ ଶୈଶବ ଯତ୍ନ ଓ ଶିକ୍ଷାର ଏକ ସୁଦୃଢ଼ ମୂଳଦୁଆକୁ ଶିକ୍ଷା ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ କରାଯାଇଛି। ତ ଏହି କ୍ରମରେ କ'ଣ ଦେଇଛି ନା, ସରକାରୀ ପ୍ରାଥମିକ ସ୍କୁଲରେ ମଧ୍ୟ ଛାତ୍ରଛାତ୍ରୀ ପ୍ଲେ ଶ୍ରେଣୀରେ ଅଧ୍ୟୟନ କରିବେ। ପ୍ରାଥମିକ ପର୍ଯ୍ୟାୟରେ ରାଜ୍ୟର 5000 ବିଦ୍ୟାଳୟରେ ଏହାକୁ ପାଇଲଟ ପ୍ରକଳ୍ପ ଭାବେ ଖୋଲାଯିବ। ପରବର୍ତ୍ତୀ ସମୟରେ ରାଜ୍ୟର ଅନ୍ୟାନ୍ୟ ପ୍ରାଥମିକ ବିଦ୍ୟାଳୟଗୁଡ଼ିକୁ ମଧ୍ୟ ସାମିଲ କରାଯିବ। ଏନେଇ ସରକାରୀ ସ୍ତରରେ ବିଚାର ବିମର୍ଶ ଜାରି ରହିଥିବା ବେଳେ ଶୁକ୍ରବାର ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଏଥିରେ ସ୍କୁଲ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ସମେତ ମହିଳା ଓ ଶିଶୁ ସୁରକ୍ଷା ବିଭାଗର ସଚିବ, ଅନୁସୂଚିତ ଜାତି ଓ ଜନଜାତି ବିଭାଗର ସଚିବ ପ୍ରମୁଖ ଉପସ୍ଥିତ ଥିଲେ। ତାହେଲେ ନୂତନ ଶିକ୍ଷାନୀତିକୁ ନେଇକି କ'ଣ ସବୁ କାର୍ଯ୍ୟକାରୀ ହେଉଛି? ଅଙ୍ଗନବାଡ଼ି ଗୁଡ଼ିକ କ'ଣ ହେବ ନା, ସେଗୁଡ଼ିକ ଆସିକି ଶିକ୍ଷାଦାନରେ ଢାଞ୍ଚାରେ ବ୍ୟାପକ ପରିବର୍ତ୍ତନ କରାଯିବ, ଯେଉଁଟାକି ପ୍ରାଥମିକ, ସରକାରୀ ପ୍ରାଥମିକ ଆଉ ଉଚ୍ଚ ପ୍ରାଥମିକ ସ୍କୁଲ ହତା ପରିସରରେ ଥିବା ଅଙ୍ଗନବାଡ଼ି ଗୁଡ଼ିକର ପରିଚାଳନା ଦାୟିତ୍ୱ ସ୍କୁଲ ଗୁଡ଼ିକୁ ପ୍ରଦାନ କରାଯିବ। ତେବେ ସ୍କୁଲ ହତା ପରିସରରେ ଥିବା ରାଜ୍ୟର 21,000 ଅଙ୍ଗନବାଡ଼ିକୁ ଏଥିରେ ସାମିଲ କରାଯିବାକୁ ଥିବାବେଳେ ପର୍ଯ୍ୟାୟକ୍ରମେ ଅନ୍ୟ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ସମ୍ମିଳିତ କରାଯିବ। ପ୍ରଥମ ଶ୍ରେଣୀ ପୂର୍ବରୁ ଅଙ୍ଗନବାଡ଼ି ଗୁଡ଼ିକରେ କୁନି କୁନି ଛାତ୍ରଛାତ୍ରୀଙ୍କୁ ସମ୍ବେଦନଶୀଳତା, ଉତ୍ତମ ଆଚରଣ, ସୌଜନ୍ୟ, ନୈତିକତା ଆଦି ଶିକ୍ଷା ଉପରେ ଅଧିକ ଧ୍ୟାନ ଦିଆଯିବ। ଏନେଇ ନୂତନ ଶିକ୍ଷାନୀତିରେ ଦର୍ଶାଇ ଯାଇଥିବା ବେଳେ ଶିଶୁଙ୍କ ବାଲ୍ୟକାଳର ବିକାଶ, ଯତ୍ନ ଏବଂ ଶିକ୍ଷାର ଗୁଣାତ୍ମକତା ଉପରେ ନୂତନ ଶିକ୍ଷାନୀତିରେ ଅଧିକ ଗୁରୁତ୍ୱ ଦିଆଯାଇଛି। ତ ଇଏ ରହୁଛି ଆମର ନୂତନ ଶିକ୍ଷାନୀତି, ଯେଉଁଠିକି ଶିଶୁମାନଙ୍କ ମସ୍ତିଷ୍କର 85 ଶତକଡ଼ାରୁ ଅଧିକ ବିକାଶ 6 ବର୍ଷ ବୟସ ପୂର୍ବରୁ ହିଁ ଘଟେ। ସୁସ୍ଥ ମସ୍ତିଷ୍କର ବିକାଶ ଅଭିବୃଦ୍ଧିକୁ ସୁନିଶ୍ଚିତ କରିବା ପାଇଁ ପ୍ରାରମ୍ଭିକ ବର୍ଷମାନଙ୍କରେ ମସ୍ତିଷ୍କର ଉପଯୁକ୍ତ ଯତ୍ନ ନିତ୍ୟାନ୍ତ ଆବଶ୍ୟକ। ଏହାକୁ ଦୃଷ୍ଟିରେ ରଖି 3ରୁ 5 ବର୍ଷର ପିଲା ପଢ଼ୁଥିବା ଅଙ୍ଗନବାଡ଼ି ଓ ବାଲବାଟିକା ଗୁଡ଼ିକରେ ସ୍ୱତନ୍ତ୍ର ନିୟମ ଲାଗୁ ହେବା ସହିତ ପୂର୍ବ ବ୍ୟବସ୍ଥାରେ ପରିବର୍ତ୍ତନ ହେବ। ଅଙ୍ଗନବାଡ଼ିରେ ପାଠ ପଢ଼ାଉଥିବା ଶିକ୍ଷକଙ୍କ ଶିକ୍ଷାଗତ ଯୋଗ୍ୟତା ଓ କ୍ୟାଡର ନିୟମରେ ପରିବର୍ତ୍ତନ ହେବା ସହିତ ପୂର୍ବରୁ ନିଯୁକ୍ତ କର୍ମଚାରୀମାନଙ୍କ ଦକ୍ଷତା ବିକାଶ ପାଇଁ ପଦକ୍ଷେପ ନିଆଯିବ। ସେହିପରି ରାଜ୍ୟର ବିଭିନ୍ନ ସରକାରୀ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲ ପରିସରରେ ରହିଥିବା ଅଙ୍ଗନବାଡ଼ି ଗୁଡ଼ିକର ପରିଚାଳନା ଦାୟିତ୍ୱ ସମ୍ପୃକ୍ତ ସ୍କୁଲଗୁଡ଼ିକୁ ହସ୍ତାନ୍ତର କରାଯିବ। ଅଙ୍ଗନବାଡ଼ି ଗୁଡ଼ିକ ପୂର୍ବଭଳି ଚାଲୁ ରହିଲେ ବି ପ୍ରଶାସନିକ କ୍ଷମତା ପ୍ରାଥମିକ ଉଚ୍ଚ ପ୍ରାଥମିକ ସ୍କୁଲ ଗୁଡ଼ିକ ହାତରେ ହିଁ ରହିବ। ତ ଏଇସବୁ କାର୍ଯ୍ୟକ୍ରମ ହେବା ପାଇଁ ଟାସ୍କ ଫୋର୍ସ ଗଠନ କରାହେଉଛି। ନିଶ୍ଚିତ ଭାବେ ଆଶା କରୁଛି ଖବର ଗୁଡ଼ିକ ଆପଣଙ୍କୁ ବହୁତ ଭଲ ଲାଗିଥିବ ବା ପ୍ରେରଣା ବି ଦେଇଥିବ। ତ ଭଲ ଭଲ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଇ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଆପଣଙ୍କର ପ୍ରିୟ ଚ୍ୟାନେଲ୍ SKB education Odia. ଗୋଟେ ଗୋଟେ ଲାଇକ୍ ହିଁ ମୋର ଭଲ ପାଇବା। ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି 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 ଜଲ୍ଦି। ଓକେ ବନ୍ଧୁଗଣ, ବହୁତ ବହୁତ ଧନ୍ୟବାଦ।